ପୋଲିସ ବେଶରେ ଲୁଟ୍, ବାଇକ୍ ଆରୋହୀଙ୍କଠାରୁ 12,000 ଟଙ୍କା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା NH 60 Kundupur ଛକ ନିକଟରେ ଘଟିଛି ଘଟଣା। ଲୁଟ୍ର ଶିକାର ଯୁବକ ହେଲେ ବସ୍ତା ଥାନା ବାଇଗଣଡିହା ଗାଁର ସଞ୍ଜୟ କୁମାର ଲେଙ୍କା। ଘଟଣାରେ ତଦନ୍ତ ଆରମ୍ଭ କରିଛି ବସ୍ତା ପୋଲିସ। ଟ୍ରାନ୍ସଫର୍ମର ଚୋରି ଅଭିଯୋଗରେ ଦୁଇ ଗିରଫ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ସେକ୍ସନ ଅଧୀନରେ ଗତ କିଛି ଦିନରେ 8ରୁ ଅଧିକ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଚୋରି ବେଳେ ଦୁଇ ଚୋରଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ଦୁଇ ଅଭିଯୁକ୍ତ ହେଲେ ଦୀକ୍ଷିତପଡ଼ା ମୁସଲିମ ସାହିର ଏସ୍କେ ଆଲିମ ଓ ଲକି ଅଲି। ମହିଳାଙ୍କୁ ଆକ୍ରମଣ ଘଟଣାରେ 9 ଦିନ ପରେ ବି ଗିରଫ ହୋଇପାରିଲାନି ଅଭିଯୁକ୍ତ। ଏ ସମ୍ପର୍କରେ ପିପିଲି ଏସ୍ଡିପିଓ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗତ 30 ତାରିଖରେ ପିପିଲି ଥାନା କାର୍ତ୍ତିକପଡ଼ା ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ। ଅଭିଯୋଗ ପରେ ଥାନାରେ ମାମଲା ରୁଜୁ କରିଛି ପୋଲିସ।
ମୁଁ ଗୋଟେ ଦଳିତ ସଂଘ ସ୍ତ୍ରୀ ଲୋକ ଆଜ୍ଞା, ମତେ ବାଡ଼େଇ ଏ ପ୍ରକାର କଲେ। ନାଇଁ ଆଜ୍ଞା, ଆରେଷ୍ଟ ହେଇନାହାନ୍ତି, ଖୋଲମ ଖୋଲା ବୁଲୁଛନ୍ତି। ଫେର ଧମକ ଦେଇ କହୁଛନ୍ତି, ତତେ କଣ ମାରିଲୁ, ତୋ ପରିବାର ବି ମାରି ଉଡେଇ ଦବୁ।
ମସିହାରୁ ଆମେ ଦଖଲରେ ଆଜି ପର୍ଯ୍ୟନ୍ତ ଥିଲୁ। ଏଇ 25 ମସିହାରେ ସେମାନେ ଆସିକିରି ଦଖଲରୁ।
କରି କୋର୍ଟ ଚାଲାଣ କଲା ପୋଲିସ। ପୁରୀ ଟାଉନ ଥାନା ଅନ୍ତର୍ଗତ ସିଦ୍ଧବକୁଳ ଲେନ୍ର ସସ୍ମିତା ବେହେରାଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଥିଲା। ସେମାନଙ୍କଠାରୁ 53,000 ଟଙ୍କା, 350 ଗ୍ରାମ ରୂପା ଅଳଙ୍କାର ଓ ଗୋଟିଏ ବାଇକ୍ ଜବତ କରିଛି ଟାଉନ ଥାନା ପୋଲିସ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ମହିଳା ଶ୍ରମିକ ମୃତ। ବଲାଙ୍ଗୀର ତୁରେକେଲା ଥାନା ସମରସିଂ ଗାଁର ସୁଭାଗିନୀ ମାଝୀଙ୍କ ମୃତ୍ୟୁ ଘଟିଛି। ଇଟା ଭାଟି ମାଲିକ ଦିନ
କେ କହେନୁ ଯେ ମାନେ ଆମ୍ବୁଲାନ୍ସ ଗାଡ଼ି କରିଦେଲେ, ଚେକ୍ ଫେକ୍ କଲେ ଆରୁ।
ହଁ, ସେ ପେଟ ପାଟ ଲାଗି ଯାଇଛନ୍ ଆଜ୍ଞା, କିନ୍ତୁ ତାର ସୁବ୍ୟବସ୍ଥା ଲାଗି ଆମେ ଓଡ଼ିଶା ସରକାର ଲାଗି ଦାବି ଉପସ୍ଥାପନ କରମୁ। ଯେହେତୁ ସେ ଆଦିବାସୀ ପରିବାର, ବର୍ତ୍ତମାନ ଆପଣମାନେ ବି ମିଡ଼ିଆ ବାଲେ ପହଞ୍ଚିଛନ୍, ଦେଖୁଛନ୍, ତାଙ୍କର ମାନେ ଘର ବି ନିନା, ବର୍ତ୍ତମାନ ତାଙ୍କର ଘର ବି ନିନା।
ହୃଦଘାତରେ ସିଆଇଏସ୍ଏଫ୍ ଯବାନ ମୃତ। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ ଖାରବେଳ ଆଞ୍ଚଳିକ ଟ୍ରେନିଂ ସେଣ୍ଟର ପରିସରରେ ମୃତ୍ୟୁବରଣ କରିଛନ୍ତି। ମୃତ ଯବାନ ହେଲେ ଆସାମର ତପନ ଦାସ। ପରିବାର ଲୋକଙ୍କ ଉପସ୍ଥିତିରେ ଯବାନଙ୍କୁ ସିଆଇଏସ୍ଏଫ୍ ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ପାଟନାଗଡ଼ ଏନ୍ଏସି ସଂଲଗ୍ନ ଦୋକାନ ଗୃହର ପୁନଃ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 19 ଲକ୍ଷ 79 ଟଙ୍କାରେ ଛାତ ନିର୍ମାଣ କରାଯିବ।
ଏ ବାବଦକୁ 19,79,280 ଟଙ୍କା ସାଙ୍କସନ୍ ହେଇଛେ। ଆଉ ଭେରି ସୁନ୍ ଏଇ ଯେନ୍ ତାର ଛାତ ରିପେୟାର ହେବା ଆଉ ଏଟାକେ ୱାର୍କେବଲ୍ କଣ୍ଡିସନରେ ଆଣବାର୍ ଲାଗି ଆମେ ଚେଷ୍ଟା କରମୁ।
ବଲାଙ୍ଗୀର ଜିଲ୍ଲା କପାଣିରେ ଅନ୍ତର୍ଜାତୀୟ ସମବାୟ ବର୍ଷ 2025 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଚାଷୀଙ୍କୁ ସଶକ୍ତ କରିବାରେ ସମବାୟ ସଂସ୍ଥାର କର୍ତ୍ତବ୍ୟ ଓ ଚାଷୀମାନଙ୍କ ଅଧିକାର ବିଷୟରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା।
ସମବାୟ ବର୍ଷ ପାଳନ କରାଚାଲିଛେ। ତ ଏଥିର୍ ମେନ୍ ଉଦ୍ଦେଶ୍ୟ ହେଲା ଯେ ସରକାରର ସବୁ ଯାହା ସ୍କିମ୍ ଅଛେ, ଯେତେ ସୁବିଧା ସୁଯୋଗ ଅଛେ, ମାନେ ଆମର ଚାଷୀମାନଙ୍କ ନିକେ ସମସ୍ତଙ୍କୁ ପହଞ୍ଚିକରି ତାଙ୍କର ଆର୍ଥିକକେ ସୁଦୃଢ଼ କରବାର ଅଛି।
ସରକାରଙ୍କ ସ୍ତରରେ ଆମେ ବିଦେଶକୁ ଯଦି ସେମାନେ ଅର୍ଗାନିକ ଚାଷ କରିବେ, ଜୈବିକ ଆକାରରେ ଚାଷ କରିବେ, ତ ତାକୁ ବିଦେଶକୁ ରପ୍ତାନି କରିବା ପାଇଁ ଆମେ ତାଙ୍କୁ ମାର୍କେଟ ଲିଙ୍କେଜର ସୁବିଧା କରିବୁ। ଧାନ ଚାଷ ଉପରେ ଖାଲି ନିର୍ଭର କରିକରି ସେ ତାଙ୍କର ଇନକମ୍ଟାକୁ କେବେ ବି ଡବଲ ଟ୍ରିପଲ ନାଇଁ କରିପାରେ।
ପୁରୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ତୀବ୍ର ନିନ୍ଦା କରିଛି ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ। ଏନେଇ ଟ୍ରଷ୍ଟର ସଦସ୍ୟ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ବର୍ତ୍ତମାନର ସରକାରଙ୍କୁ ଦାବି କରୁଛୁ ଏବଂ ପ୍ରତିଦିନ ଯେଉଁ ଘଟଣା ଘଟୁଛି, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯେତେବେଳେ ସମ୍ବାଦ ସଂଗ୍ରହ କରୁଛନ୍ତି, ସେହି ସମୟରେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଏହା କୌଣସି ସଭ୍ୟ ରାଷ୍ଟ୍ରରେ କରାଯାଏ ନାହିଁ। ବିଶେଷ କରି ଜଣେ ମହିଳା ସାମ୍ବାଦିକ, ସେ ସମସ୍ତଙ୍କର ଝିଅ, କାହାର ଭଉଣୀ, କାହାର ଝିଅ, କିନ୍ତୁ ତାଙ୍କ ପ୍ରତି ସାମାନ୍ୟ ଗୋଟେ ସମବେଦନା ରହୁନି। ସେ ଜଣେ ଖରାରେ, ବର୍ଷାରେ, ଶୀତରେ ଯେ ଆପଣମାନଙ୍କର ସେ ସବୁ ଖବର ପ୍ରସାରଣ କରୁଛି, ତା ପ୍ରତି ସାମାନ୍ୟ ସମ୍ମାନବୋଧ ମଧ୍ୟ ରହୁନାହିଁ, ଗୋଟେ ନୈତିକ ମୂଲ୍ୟବୋଧ ନାହିଁ।
ଯାଜପୁର ବ୍ଲକ ପଣସା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ ୱାର୍ଡ ମେମ୍ବର। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ନିର୍ବାଚିତ ୱାର୍ଡ ମେମ୍ବରମାନେ ଦୁଃଖ ପ୍ରକାଶ କରି ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ଆମ ପଣସା ପଞ୍ଚାୟତରେ କିଛି ଉନ୍ନତି ହଉ, ଏଇଆ ଆମେ ଚାହୁଁଛୁ। କିଛି ଯୋଜନା ମିଳୁନି, ଆମ ପାଖରେ କିଛି ପହଞ୍ଚି ପାରୁନି, ଆମେ କିଛି ଜାଣିପାରୁନୁ, ଲୋକମାନଙ୍କର କିଛି ସୁବିଧା ନାହିଁ, ସେଇଥିପାଇଁ ଆମେ ଏଠିକି ଆସିଛୁ।
ପଞ୍ଚାୟତରେ ଆମେ ସରପଞ୍ଚ ବାଛିଲୁ, କିନ୍ତୁ ସରପଞ୍ଚ ଯେଉଁ କାମରେ ଆସିବା କଥା।
ସରକାରଙ୍କ ପାଖରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏସ୍ୟୁଜେ ଓଡ଼ିଶାର ଗତକାଲି ଆଜି ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି। ଏ ଘଟଣାରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ପ୍ରଣୟନ କରନ୍ତୁ।
ଆଉ ସାମ୍ବାଦିକମାନଙ୍କ ଆକ୍ରମଣ ଏଟା ନୂଆ କଥା ନୁହେଁ। ଯେତେ ଥର ଯେତେ ଚିତ୍କାର କଲେ ବି, ସାମ୍ବାଦିକମାନେ ଯେତେ ଦାବି ଦେଲେ ବି, ପୂର୍ବ ସରକାର ଯାହା କରିଥିଲା ଏବେର ସରକାର ସେଇ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଦାବି କରୁଛୁ, ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦିଆଯାଏ, ଯଦି ମହିଳା ସାମ୍ବାଦିକ ଏମିତି ଆକ୍ରମଣ କରାଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ତେଣୁ ତୁରନ୍ତ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ।
ଅନୁକୂଳ ଚନ୍ଦ୍ରଙ୍କ ଦ୍ୱିତୀୟ ବାର୍ଷିକ ସତ୍ସଙ୍ଗ ତଥା ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ପାଠ୍ୟଚକ୍ର ଅନୁଷ୍ଠିତ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଅଡିଟୋରିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକ ବସପୁରସ୍ଥିତ ମା ବାସନ୍ତୀ ଦୁର୍ଗା ପୂଜା ପ୍ରାଙ୍ଗଣ
କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପ୍ରତିଭାବାନ ତାଙ୍କୁ ଡାକି ଆମେ ସମ୍ବର୍ଦ୍ଧିତ କରୁଛୁ। ପ୍ରତିବର୍ଷ କରିଆସୁଛୁ, ଏ ବର୍ଷ 18 ବର୍ଷତମ ହୋଇଛି। ଏ କରିବାର ମୂଳ ଲକ୍ଷ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପ୍ରତିଭାବାନ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି କରିବା ପାଇଁ ତାଙ୍କୁ ଆମେ ଇନ୍ସପିରେସନ୍ ଦେଉଛୁ ଏବଂ ଏ ମାଟିର ଯେତେ ପୁଅ ଏମିତି ଆଉ କିଛି କରନ୍ତୁ, ଏହା ହେଉଛି ମୂଳ ଲକ୍ଷ୍ୟ।
ଭଦ୍ରକ ଧାମନଗର ବ୍ଲକ ଶହୀଦନଗର ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପିଏମ୍ ଶ୍ରୀ ଯୋଜନାର ବିଦ୍ୟାଳୟ ଅନ୍ତର୍ଭୁକ୍ତ ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ଏକ୍ସେଲେନ୍ସକୁ ମଧ୍ୟ ବଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଶହୀଦନଗରର, ଧାମନଗରରେ ଥିବା ଶହୀଦନଗରର ଏ ଉଚ୍ଚ ବିଦ୍ୟାଳୟଟି ପିଏମଶ୍ରୀ ଯୋଜନାରେ ସାମିଲ ହୋଇଛି ବ୍ଲକର ଏକମାତ୍ର ସ୍କୁଲ ଭାବରେ।
ଶହୀଦ ମଣ୍ଡପର ପେରିଫେରି ଡେଭଲପମେଣ୍ଟ କଥା କୁହନ୍ତୁ ବା ଶହୀଦନଗର ହାଇସ୍କୁଲର ଯେ ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା କୁହନ୍ତୁ, ଏଟା ସୂଚଉଛି ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ, ପ୍ରଚେଷ୍ଟାରେ ଏ ଅଞ୍ଚଳର ବିକାଶ ହେବ।
କେନ୍ଦୁଝରରେ 39ତମ ଜାତୀୟ କନିଷ୍ଠ ବାଳକ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ମ୍ୟାଚ୍ ଉଦ୍ଘାଟିତ। ଦୀର୍ଘ 45 ବର୍ଷ ପରେ ହ୍ୟାଣ୍ଡବଲ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମକୁ ତେଲକୋଇ ବିଧାୟକ ଉଦ୍ଘାଟନ କରିଥିଲେ। 26ଟି ରାଜ୍ୟର ମୋଟ 500 ଖେଳାଳି ଯୋଗଦେବେ। ଆସନ୍ତା 12 ତାରିଖରେ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହେବ।
ମୁଁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତଥା ସ୍ପୋର୍ଟସ ମିନିଷ୍ଟରଙ୍କୁ, ଏ ଷ୍ଟାଡିୟମ ଚାରିପାଖେ କେମିତିଆ ଉପରେ ସେଡ୍ ହେଇପାରିବ ଏବଂ ଆଉ କିଛି ଯେଉଁ କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ ମଧ୍ୟ କେମିତି ଆଗାମୀ ଦିନରେ ଆମେ ତାକୁ ପୂରଣ କରିବୁ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
हैंडबॉल के एसोसिएशन के सारे पदाधिकारियों को, अभी नए नियुक्त पदाधिकारी हुए, उनके एनर्जी और उनकी ये व्यवस्था देख के बहुत बहुत प्रसन्न हूँ और उम्मीद करता हूँ कि आगे भी ऐसे ही चलते रहेंगे। मेरे लायक जो भी सहयोग होगा, मैं इनको हमेशा प्रदान करता रहूँगा।
ଡିଭାଇଡରକୁ ପିଟି ବାଇକ୍ ଚାଳକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଜୁଣ ବଳଦା ଛକ ନିକଟରେ ଘଟିଛି ଦୁର୍ଘଟଣା। ପୋଲିସ ଯୁବକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି। ଯୁବକଙ୍କ ନିକଟରୁ କିଛି ମାରଣାସ୍ତ୍ର ଜବତ କରିଛି ପୋଲିସ। ସୁନା ଦୋକାନରୁ 1 କେଜିରୁ ଅଧିକ ସୁନା ଚୋରି ଘଟଣାରେ ଆଉ ଜଣେ ଗିରଫ। କଟକ ମାହାଙ୍ଗା ଥାନା ଅଞ୍ଚଳର ମନୋଜ କୁମାର ସାହୁଙ୍କୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ଚୋରି ସୁନାକୁ ତରଳାଇ ନୂଆ ଅଳଙ୍କାର ପ୍ରସ୍ତୁତ କରିଥିଲା ମନୋଜ, ସୂଚନା ଦେଲେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ଭାରତୀୟ ସେନାରେ କାର୍ଯ୍ୟରତ ଯବାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବ ଗାଁର ଯବାନ ପବିତ୍ର ରେଡ୍ଡୀଙ୍କ ପଞ୍ଜାବରେ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଛି। ସେନାବାହିନୀର ସ୍ୱତନ୍ତ୍ର ଗାଡ଼ିରେ ଯବାନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗଞ୍ଜେଇ
ଏ ଯେଉଁ ଆସାମୀମାନଙ୍କ ଘର କେଉଁଠି?
ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ପଞ୍ଚାୟତ ସଭାଗୃହରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଲାଇନ୍ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ଏହା ସହ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏଠି ଗୋଟେ ବଡ଼ ସମସ୍ୟା ଅଛି। ଯେଉଁ ଭାଇମାନେ ଆଜି ସକାଳେ ଏଠି ଭେଟିଥିଲେ, ସେମାନେ କହୁଥିଲେ ଗୋରୁ ଗାଈମାନେ ରାସ୍ତାରେ ବୁଲୁଛନ୍ତି, ଆକ୍ସିଡେଣ୍ଟ ହେଉଛି। ସେ ପାଇଁ ଆମେ ଗୋଶାଳା ଏବଂ କାଞ୍ଜିଆ ହୁଦା କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ସେ DVR ବନେଇକି ଆମକୁ ଦେବେ। ଦେଲେ ଆମେ ଡିପାର୍ଟମେଣ୍ଟ ତାଙ୍କୁ ପଇସା ଦେଲେ ସେ ମଧ୍ୟ ସମସ୍ୟାର ତାର ସମାଧାନ ଘଟିବ।
ଏ ସରକାର ଲୋକାଭିମୁଖୀ ସରକାର, ଲୋକମାନଙ୍କର ସରକାର। ଲୋକମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ତାକୁ ପ୍ରାଥମିକତା ଦେଇକରି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଛି। ମାନ୍ୟବର ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ବଣ୍ଟା ହେଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ସିପିଆଇର ଧାରଣା। ସାମାଜିକ ସୁରକ୍ଷା ଯୋଜନାରେ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଦାବି ନେଇ ଧାରଣା ଦେଇଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ହଟିଥିଲା ଆନ୍ଦୋଳନ।
ଗୁଡ଼ିକ ଶୁଖିଗଲାଣି, ସିଏ ପିଇବା ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ଆମେ ଏ ବାବଦରେ କିଛି ଦିନ ତଳେ ବିଡ଼ିଓଙ୍କୁ ଘେରିଥିଲୁ। ବିଡ଼ିଓ ସେ ଜାଗାରେ ଟ୍ୟାଙ୍କରରେ ପାଣି ନେଇ ଯୋଗେଇବେ ବୋଲି କଥା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ୟାଙ୍କର ସେ ଜାଗାରେ ପହଞ୍ଚି ପାରିଲାନି।
ମିଛ କଥା କହି, ଡାହା ମିଛ, ଡାହା ମିଛ କହି ଇଏ ସରକାରକୁ ଆସିଲା ପରେ ଇଏ 300 ୟୁନିଟ୍ ବିଜୁଳି କଥା ଛାଡ଼, ଇଏ ଟାଟା ପାୱାରଠୁ ଏତେ ଚାନ୍ଦା ନେଇଛନ୍ତି, ଏତେ ଚାନ୍ଦା ନେଇଛନ୍ତି ଟାଟା ପାୱାରଠୁ। ଟାଟା ପାୱାରକୁ ଲଗେଇକିନି ଲୋକଙ୍କୁ ଶୋଷଣ କରୁଛନ୍ତି, ପୁରୁଣା ବିଲ୍ ଆଦାୟ କରୁଛନ୍ତି ଏବଂ ଲୋକଙ୍କ ଲାଇନ୍ କାଟି ଦେଉଛନ୍ତି।
ସ୍କୁଲ ପିଲାଙ୍କ କମ୍ପ୍ୟୁଟର ଶିକ୍ଷା ପାଇଁ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଦୀପା। ଜିଲ୍ଲାର 235ଟି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଲାଗୁ କରାଗଲା। ଭର୍ଚୁଆଲ ମାଧ୍ୟମରେ ବାଚସ୍ପତି, ନୟାଗଡ଼ ବିଧାୟକ, ଖଣ୍ଡପଡ଼ା ବିଧାୟକ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କମ୍ପ୍ୟୁଟର ସଂକ୍ରାନ୍ତରେ ତାଙ୍କର ମୌଳିକ ସାକ୍ଷରତା ଜ୍ଞାନ ପାଇବେ। ତା ସହିତ କମ୍ପ୍ୟୁଟରକୁ ବ୍ୟବହାର କରିକିରି କିପରି ଭବିଷ୍ୟତରେ ସେମାନେ ତାଙ୍କର ପାଠପଢ଼ା କିମ୍ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିପାରିବେ।
ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହ ପାଣି ସମସ୍ୟା ପଚାରି ବୁଝିଥିଲେ। ଆହାର କେନ୍ଦ୍ର ଓ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ।
ନୟାଗଡ଼ ଦଶପଲ୍ଲା ବ୍ଲକ ଅଞ୍ଚଳକୁ ଆସିଥିଲେ। ଦଶପଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ, ଯେମିତିକି ଆପଣଙ୍କର ବିଭିନ୍ନ ୱାଟର ସପ୍ଲାଏ ପ୍ରୋଜେକ୍ଟ, RD ବିଭାଗ ତରଫରୁ ହେଉଥିବା ନଦୀ ବନ୍ଧ, ନଦୀ ସେତୁ ଦେଖିଥିଲେ ଏବଂ ଗୋଟେ ଦୁଇଟା ଜାଗାରେ PDS ବଣ୍ଟନ ସମୀକ୍ଷା କରିଥିଲେ। ପଞ୍ଚାୟତରାଜ ବିଭାଗ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ତାର ବେନିଫିସିଆରୀମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଥିଲେ।
ସହରାଞ୍ଚଳରେ ହସ୍ପିଟାଲର ଦେଖିଥିଲେ, ତାର ସବୁ କାର୍ଯ୍ୟଶୈଳୀ ଦେଖିଥିଲେ ଏବଂ ସେଠି ରୋଗୀମାନଙ୍କ ସହିତ ମିଳାମିଶା କରିଥିଲେ।
ରୌପ୍ୟନଗରୀ କଟକରେ ମା ବାସନ୍ତୀ ଦୁର୍ଗାଙ୍କ ଭସାଣି ଅନୁଷ୍ଠିତ। ପୁରୀଘାଟ ଦେବୀଗଡ଼ାର ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହରର 18ଟି ପୂଜା ମଣ୍ଡପରେ ବେଶ ଉତ୍ସାହର ସହିତ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା।
ନବରାତ୍ର ପୂଜା ହୁଏ ଆମର ଗଣେଶ ପୂଜା କମିଟିରେ। ଆଉ ବାସନ୍ତୀ ଦୁର୍ଗା ଆମର ବହୁତ ପୁରାତନ ପୀଠ। ଇଏ ଠାକୁରାଣୀଙ୍କର 4 ଦିନ ଧରିକିନା ପୂଜା ହୁଏ ଆଉ ଦଶମୀରେ ଦହି ପଖାଳ ହୁଏ। ଆମର ସେ ସବୁ କମିଟିର ବାହାରୁ ସବୁ ଲୋକମାନେ ଆସନ୍ତି, ପ୍ରସାଦ ପାଆନ୍ତି। ଆଉ ଯାହା ହଉ, ଆମର ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି।
ବହୁତ ଭଲରେ ଆମର 4 ଦିନ ଧରି ପୂଜା ଆମ ସାହିରେ ହେଲା ଆଉ ପୂଜା ମଧ୍ୟ ସମାପ୍ତ ହେଲା। ସମସ୍ତେ ଆମର ଯେହେତୁ ବାସନ୍ତୀ ଦୁର୍ଗା ମାଙ୍କର, ଆମର ଦୁଇଟି ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ବାସନ୍ତୀ ଦୁର୍ଗା ମାଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହୁଏ। ବହୁତ ଭଲରେ ପୂଜା ହେଇଛି, ନିରାଡ଼ମ୍ବର ସହ ଶାନ୍ତି ଶୃଙ୍ଖଳାରେ ପୂଜା ଅନୁଷ୍ଠିତ ହେଇଛି।
ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପୀଠରେ ମାନସିକ ପୂରଣ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଏଇଟା ପୂଜା ମା ତ ବସିଲେନି 17 ବର୍ଷ ହେଇଗଲା, କିନ୍ତୁ ଆମେ ଆଜି 4 ବର୍ଷ ଧରିକି ମାଗିକି ଗାଁ ଗାଁ ପୂଜା ଆରମ୍ଭ କରୁଛେ। କାହିଁକିନା ଆମର ସେ ମାଆଙ୍କ କତିରୁ ଯିଏ ଯିଏଟା ମାନେ ମାନସିକ କରୁଛନ୍ତି, କାହିଁକିନା ସଫଳ ହେଉଛି।
ଘଟଗାଁରେ ଯେଉଁ ତାରିଣୀ ରହିଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି, ସେଇ ତାରିଣୀଙ୍କର ଏଠି ଆବିର୍ଭାବ ହେଉଛି ଏବଂ ଯେତେ ଶ୍ରଦ୍ଧାଳୁ ଯେଉଁମାନେ ମନସ୍କାମନା କରନ୍ତି ତାଙ୍କର ପୂରଣ ହୁଏ। ସେଇଥିପାଇଁ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼।
ସ୍କୁଲରେ ପାଳନ ହେବା ବୋଲିକରି ତ ଆମର ସ୍କୁଲରେ ବି ପାଳନ ହେଇଛେ। ଆଉ ଛାତ୍ରଛାତ୍ରୀମାନେ ବହୁତ ମୌଜ ମଜଲିସରେ ଏଇ ସବୁ ପ୍ରକାର ଉତ୍ସାହ ଇଏ କରିକିରି ମଜା ମଜଲିସ କରିଛନ୍ ଆଉ ପାଳନ କରିଛନ୍। ଏହା ଆଗରୁ ଆମର କ୍ରୀଡ଼ା ବିଭାଗ କ୍ରୀଡ଼ା ସବୁ ଅନୁଷ୍ଠିତ ହୋଇଯାଇଥିଲା।
ଅନୁଷ୍ଠାନରେ ବାର୍ଷିକ ଉତ୍ସବରେ ଆମର କୃତ ଛାତ୍ରଛାତ୍ରୀଗଣଙ୍କୁ ଆମେ ଏଠାରେ ପୁରସ୍କୃତ କରିଥିଲୁ। ଆଉ ଆଗାମୀ ଦିନରେ ଏଇଭଳିଆ ସେମାନେ ପରିଶ୍ରମ କରି କୃତକାର୍ଯ୍ୟ ହୁଅନ୍ତୁ ବୋଲି ଆମେ ଆଶା ରଖୁଛୁ।